ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଇଏ ସକାଳ 8ଟା ବେଳ ଭିଡ଼ିଓ। ଇଏ ବୋଧେ ସେଇ ବୋଧେ ଶୁକ୍ରବାର ଏମିତି, ବୋଧେ ରବିବାର କି ଶୁକ୍ରବାର ଏମିତି ହେଇଛି ଏଇ ଭିଡ଼ିଓଟା ତିଆରି ଥିଲି। ଆମେ ତ ମାନେ ଶନିବାର ହେଲା, ଗୁରୁବାର ହେଲା, ସୋମବାର ହେଲା, ଆମେ ଆଇଁଷ ଖାଉନୁ। ଖାଲି ମାନେ ଶୁକ୍ରବାର ଖାଏ, ରବିବାର ଖାଏ, ବୁଧବାର ଖାଏ, ଏତିକି। ମଙ୍ଗଳବାର ବି ଆଗରେ ଖାଉନଥିଲି, ଏବେ ଏବେ ଖାଇଦେଲିନି ମାଛ, ଆଇଁଷ ଖାଇଦେଲିନି। ଅଗାଧୁଆ ମୁଁ ଏହାକୁ ମାଛକୁ କାଟି କୁଟାକିନା ବାଗେଇକିନା ହଳଦୀ ଗୋଳେଇ ଗୁଡ଼ାଇ ଦେଇକିନା ମୁଁ ଗାଧୋଇତେ ଯିବି। ଗାଧୋଇ ସାରିଲା ପରେ ଯାଇକିନା ମୁଁ ରୋଷେଇ କରିବି। ଦେଖୁନ୍, ଗାଧୋଇ ସାରିଲି। ତାପରେ ମୁଁ ଯାଇକିନା ଯେଉଁ ବାହାରେ ଆମର ଗୋଟେ ଦଉଡ଼ି ଟାଙ୍ଗି ଦେଇଛି, ସେ ଦଉଡ଼ିରେ ମୁଁ ଶୁଖେଇ ଦେଉଛି ଲୁଗାପଟା। ତ ମୁଁ କେବେ ବି ମାନେ ଗାଧୋଇ ସାରିଲା ପରେ ଲୁଗା ଧୁଏନି, ତ ଆଜି ମୁଁ ଧୋଇ ଦେଇଥିଲି ଲୁଗା। ତ ଲୁଗା ଧୋଇଦେଲି ବେଳେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, ତ ମୋତେ ବି ଭଲ ଲାଗିବ ସେୟାର କରିଦେଲେ, ଏମିତି ଭାବିକିନା ମୁଁ ସେଥିପାଇଁ ସେୟାର କରିଦେଲି ଆପଣମାନଙ୍କ ସାଙ୍ଗରେ ଟିକେ। ଏହା ଦେଖୁନ୍, ଆମ ବାହାରଟା ଆଉ ଥରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଆମ ବାହାରଟା କେମିତି ଅଛି। ଆଗରେ ଏପଟେ ମାନେ ଗଛ ପତ୍ର ବହୁତ ଥିଲା, ଏବେ ତ ସବୁ କାଟି କୁଟା ପକେଇଲୁନି। ତ ମାଆଙ୍କର ଦିବିସା ଯେତେବେଳେ ଦିଆହେଲା, ସେତେବେଳେ ଗଛ ସବୁ କଟା ହେଲା। ଆଉ ଆମେ ଯେପଟେ ଗାଧୋଉଥିଲୁ, ସେପଟେ ଗୋଟେ ବଡ଼ ମନ୍ଦାର ଗଛ ବି ଥିଲା, ତ ସେଟା ବି କାଟା ହେଲା। ଦିବିସା ଯେବେ ଦିବିସା ଦିଆହେଲା, ନାଇଁ ନାଇଁ, ମୋ ଶାଶୁଙ୍କର ସୁଧ ଘର ବେଳେ କଟା ହେଲା ସେଟା। ଏଗା ଲୁଗା ଶୁଖେଇ ଶୁଖା ଦେଇକିନା ଆସିଲି ଚୁଲି ପାଖକୁ, ଚୁଲି ଜଳେଇବା ପାଇଁ। ତ ଏଠି ଦେଖୁନୁ, କିରୋସିନ ନଥିଲା। ମୁଁ ଯେବେ ବି ମାନେ ନିଆଁ ଜଳାଉଛି ନା, ସେଇ ଜରି ଧରେଇ ଦେବି। ଜରି ଧରିଗଲା ପରେ କାଠ ଉପରେ ପକାଇଦେଲେ ସେ କାଠ ଆରାମସେ ଧରିଯାଏ ନିଆଁଟା, ଆଉ ମୋତେ ଆଉ କିରୋସିନ ବି ଦେବା ପାଇଁ ପଡ଼େନି। ଏ ଜରିକା ମୁଁ ସବୁ ପକାଇ ଦେଉଛି। ଦେଖୁନୁ, ଜରିକା ପକାଇଦେଲେ ନିଆଁଟା ବଢ଼ିଆ ସେ ଧରିବ, କେତେ ସୁନ୍ଦର। ତାପରେ ଶୁଖିଲା କାଠ ନା, ସାଙ୍ଗେ ସାଙ୍ଗେ ସାଇଁକିନା ଧରିଯାଉଛି ନିଆଁଟା। ମୁଁ ଭାତ ହାଣ୍ଡିଟା ବସେଇଲି, ଆଉ ତାପରେ ମୁଁ ଆଉ ଭିଡ଼ିଓ ବି କରିନି। ଏକାଥରେ ଯାଇକିନା ମୁଁ ମାଛ ଭାଜିଲା ବେଳେ ମୁଁ ଭିଡ଼ିଓ କରିଥିଲି। ଦେଖୁନୁ, ମାଛ ଭାଜିଲା ବେଳେ ମୁଁ ଭିଡ଼ିଓ କରିଛି, ଆଉ ଭିଡ଼ିଓ ବି କରତେ ଇଚ୍ଛା ହେଲାନି ସେତେବେଳେ। ମୁଁ ତ ଖରା ଖୋଜିବି ବୋଲି ଛାନିଆ ହେଉଥିଲି, ମାନେ ଗାଧୋଇ ସାରିଲା ପରେ ବହୁତ ଥଣ୍ଡା ନାଗୁଥିଲା ନା, ଖାଲି ଖରା ଖରା ନି ଖୋଜି ହେଉଥିଲି, ମାନେ ଖରାକୁ ଯିବି ବୋଲି ଛାନିଆ ହେଉଥିଲି, ସେଥିପାଇଁ ଆଉ ଭିଡ଼ିଓ ବି କରିଲିନି। ତ ଯାହା ମାଛ ଭଜା ବେଳେ ମୁଁ କରିଥିଲି। ହଁ, ତାପରେ ବି ମୁଁ କରିଛି ଭିଡ଼ିଓ। ଦେଖୁନୁ, ମାଛ ଭାଜିଲା ପରେ ମୁଁ ଏଇ ଯେଉଁ ଅଦା, ରସୁଣ, ପିଆଜ, ଲଙ୍କା ଏମିତି ଛଡ଼େଇବି, ଆଉ ତାପରେ ସୋରିଷ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଭଏସଟା ମୋତେ ନା ବହୁତ ଥର ଦେଇତେ ଇଚ୍ଛା ଦେଲି, ଇଚ୍ଛା ନୁହେଁ, ଦେଇ ବହୁତ ଥର ଦେଇତେ ପଡ଼ିଲା। ମାନେ ଥରେ ଦେଇଥିଲି ନା, ଅଧା ଦେଇଛି, ପୁଣି ଜଣେ ଫୋନ୍ ଆସିଲା, ପୁଣି ଆଉ ଥରେ ଅଧା ଦେଉଛି, ପୁଣି ଜଣେ ଫୋନ୍ କଲା। ଏମିତି କରି କରି ମୋତେ ହଜାର ଥର ମାନେ ଭଏସ୍ ଦେଇତେ ପଡ଼ିଲା ଆଜି। ମାନେ ଦେଖୁନୁ, ମାଛ ମୋର ବି ଭାଜି ହେଇଗଲାନି। ଥରେ ଏକା ଫାଷ୍ଟ ମାଛ ଭଜା ପ୍ରଥମ ଯେଉଁ ପକାଇଥିଲି ମାଛଟା, ତ ସେଇ ଭଜା ସେଇଟା ଓହ୍ଲେଇ ଦେଉଛି। ତାପରେ ପୁଣି ଆଉ ଥରେ ଭାଜିବି। ତ ଦୁଇଥର ହେବ ମାଛ ଭଜା। ତିନିଟା ମାଛ, ବେଶୀ ବେଶୀ ନେଇ, ମାନେ ମାଛ ତିନି ଖଣ୍ଡ, ମାନେ ଛୋଟ ଛୋଟ ମାଛ ତ ଆପଣମାନଙ୍କୁ ଦେଖେଇଦେଲି, ଛୋଟିଆ ଛୋଟିଆ ମାଛ ତିନି ଖଣ୍ଡ ଥିଲା। ତିନିଟାରୁ ମାନେ ଦୁଇଥର ହେବ ଭଜା। ତ ଦେଖୁନୁ, ଏକା ଆଉ ଥରେ ମୁଁ ପକାଇ ଦେଉଛି ମାଛ। ତ ସେଇ ମାନେ ଆଉ ମାନେ ତରକାରୀ ମାନେ ପୋଇ ଆଳୁ ବାଇଗଣ, ବାଇଗଣ ନୁହେଁ, ପୋଇ ଆଳୁ ଆଉ ବୋଇତାଳୁ ଦେଇକିନା ଗୋଟେ ଘାଣ୍ଟ କରିବି। ତ ମୁଁ ମାଛ ତରକାରୀ କରିସାରିଲା ପରେ ମୁଁ ସେକା କରିବି। ଆଉ ଭାବିଛି ସେତିକି କରିବି, ଆଉ କିଛି କରିବିନି। ତ ଟାଇମ୍ ବି ବହୁତ ହେଇଯାଇଥିଲା। ଦେଖୁନୁ, ସେଇ ତେଲରେ ମୁଁ ମାଛ ଭାଜିଲି, ତ ସେଇ ତେଲରେ ମୁଁ ମସଲା ପକାଇ ଦେଉଛି, ସେଇ ତେଲରେ ତରକାରୀ ରାନ୍ଧିଦେବି। ମୁଁ ଭାବିଲି ସେଇ ତେଲକା ଖୋଲିଦେଲା ମାନେ ଧର ଫ୍ରିଜରେ ରଖିଦେବି ନା, ଆଉ ଥରେ ମନେ ପଡ଼ିବନି ମୋତେ ପକାଇତେ ପକାଇତେ, ମାନେ ପକାଇତେ ପଡ଼ିବ। ତେଲଗା ଖରାପ ହେଇଯିବ ତେଲଟା ନା, ପକାଇଦେବ, ପୁଣି ଆଉ ଥରେ ପକାଇତେ ପଡ଼ିବ। ତ ଭାବିଲି ନଷ୍ଟ କରିବି କ'ଣ ପାଇଁ, ସେଇ ତେଲରେ ମୁଁ ମାଛ ତରକାରୀ କରିଦେବି, ଏମିତି ଭାବିକିନା ସେଇ ତେଲରେ ମାଛ ତରକାରୀ କରିଦେଉଛି। ତ ମୋ ଦେଖୁନ୍, ବେସର ବଟା ମୁଁ ଦେଇଦେଲି। ବେସର ସେ ଏକା ସାଙ୍ଗରେ ସବୁ ବାଟି ଦେଇଥିଲି, ସବୁ ସାଙ୍ଗରେ ମୁଁ ପକାଇଦେଲି। ତ ୟାକୁ ଟିକେ ଖାଲି ହାଲୁକା କଷିଦେବି, ତାପରେ ମୁଁ ପାଣି ଢାଳିବି। ହାଲୁକା ମାନେ ଯେମିତି କଷନ୍ତି ସେମିତି କଷିଦେବି। ତ ବେଶୀ କିଛି ମାନେ ସୋରିଷ, କଳା ସୋରିଷଟା ବି ପଡ଼ିଥିଲା ନା, ସେଥିପାଇଁ ଟିକେ ପିତା ପିତା ଲାଗିବ ବୋଲି କୁହନ୍ତି ସମସ୍ତେ। ମାନେ ବେଶୀ କଷିଦେଲେ ସୋରିଷ ପିତା ଲାଗେ, ପିତା ଲାଗେ ବୋଲି କୁହନ୍ତି। ତ ମୁଁ ତ ଜାଣିନି ବେଶୀ କଷିଲେ ପିତା ଲାଗେ ବୋଲି ସୋରିଷ। ମୁଁ ତ ଏତେ କଷିଛି, କେବେ ବି ମୋ ତରକାରୀ ପିତା ହେଇନି। ନହେଲେ ଲୋକ କୁହନ୍ତି ପିତା ଲାଗେ, କିଏ କୁହନ୍ତି ପିଆଜ ପକାଇଲେ କୁଆଡ଼େ ପିତା ଲାଗେ। କାହିଁ ମୁଁ ରାନ୍ଧିଲେ ତ କେବେ ବି ପିତା ଲାଗେନି, ମୁଁ ଜାଣିପାରେନି ପିତା ବୋଲି କ'ଣ ତରକାରୀଟା। ହେଲେ ମାଛର ମାନେ ଯଦି ପିତ୍ତଟା ଫାଟି ଯାଇଥିବ, ତାହେଲେ ସେ ମାଛଟା ନିହାତି ମୁଣ୍ଡଟା ପିତା ଲାଗିବ, ଆଉ କିଛି ପିତା ଲାଗିବନି, ମୁଣ୍ଡଟା ତାର ପିତା ଲାଗିବ। ଥରେ ଏମିତି ମାଛ କରିଥିଲି, ପିତ ଫାଟି ଯାଇଥିଲା ବୋଧେ। ମାଛ ତରକାରୀଟା ମୁଁ କରିଥିଲି, ଦୁଇଥର ଧୋଇଥିଲି ମାଛଟା, ତାପରେ ତରକାରୀ କରିଥିଲି। ମାଛ ପିତା ନାହିଁ, ହେଲେ ଝୋଳଗା ପୁରା ପିତା ହେଇଗଲା ମୋର, ପୁରା ନଷ୍ଟ ହେଇଗଲା ଝୋଳକା। ମାଛ ଖାଇଦେଲୁ, ହେଲେ ଝୋଳ ଖାଇପାରିଲୁନି, ଏତେ ପିତା ହେଇଯାଇଥିଲା। ଆଉ ମାଛ ପିତ ତ ଜାଣିଥିବେ କେମିତି କେତେ ଜହ ପିତା, ମାନେ ବହୁତ ଜୋର ପିତା ଲାଗେ। ଦେଖୁନୁ, ମୁଁ ମସଲା ବି କଷି ଦେଉଛି, ଆଉ ଏଠି ପକାଇବିନି। ଆପଣମାନେ ଦେଖୁଥିବେ ଧଳା ଟାଟିଆରେ ଯେଉଁ ଅଛି ସେପଟେ ଅଣ୍ଡା, ମାଛ ଅଣ୍ଡା ରଖିଛି। ସେଠି ଅଳ୍ପ ଅଳ୍ପ ମାଛ ଅଣ୍ଡା ବାହାରିଥିଲା, ତ ସେଇଟା ମୁଁ ରଖିଦେଇଛି। ଆଉ ଯେଉଁ ମାଛର ଗୋଟେ ବେଲୁନ୍ ଥାଏ ନା, ସେଇ ବେଲୁନ୍ଟା ବି ରଖିଛି। ସେମାନେ ବହୁତ ଖାଆନ୍ତି ସେଇଗା, କୁହନ୍ତି ମୋତେ ମାଛ ଅନ୍ତ ପିତ ଏଇଗା ବହୁତ ବଢ଼ିଆ ଲାଗେ ତାଙ୍କରକୁ, କୁଆଡ଼େ ଖାଆନ୍ତି ସେମାନେ। ଏଗା ଦେଖୁନ୍, ମୁଁ ପାଣି ଢାଳି ଦେଉଛି ଆଉ ତରକାରୀ ବି ମୋର ରେଡ଼ି ହେଇଯିବ। ତ ଟାଇମ୍ ବି ବହୁତ ହେଇଯାଇଥିଲା ନା, ଆଉ ଭାବିଲି ଖାଲି ମାଛ ତରକାରୀ କରିକି ଓହ୍ଲେଇଦେବି ଭାବିଥିଲି। ତ ଆଉ ଥରେ ଭାବିଲି ମାଛ ପୋଇ ଆଳୁ ବୋଇତାଳୁ କାଟି ଦେଇଥିଲି, ତ ତାକୁ ବି ରାନ୍ଧିଦେବି ଏମିତି ଭାବିକିନା। ତ ସେଗା ବି ମୋତେ ବସେଇତେ ପଡ଼ିବ। ଏମାନେ କହିଛନ୍ତି ଯେହେତୁ ମୋତେ କରତେ ବାଧ୍ୟ। ଏମାନେ ଯେଉଁଟା ଯେଉଁଦିନ ଖାଇତେ ମନ କରିଛନ୍ତି ନା, ମୋତେ ସେଇଟା ସେଦିନ କରତେ ହିଁ ବାଧ୍ୟ। କରିବିନି ବୋଲି ଇଚ୍ଛା ଥାଏ, ହେଲେ ଇଚ୍ଛା ହେଉନଥାଏ, ହେଲେ ମାନେ ବାଧ୍ୟ କରନ୍ତି ମୋତେ କରିବା ପାଇଁ। ନାଇଁ, ସେଇ ତରକାରୀଟା କର, ମୋତେ ଖାଇତେ ମନ ହେଉଛି। ଆଉ ଯଦି ନ କରିବ ନା ସେ ତରକାରୀ, ତାହେଲେ ମାନେ ଖାଇସାରିବେ ଭାତ ରାତି ବେଳକୁ ମାନେ ମୋତେ କହିବେ। ମୁଁ ରାତିରେ କହିବେ, ନହେଲେ ସେ ତାର ଦିନ କହିବେ, ମୁଁ ତୋତେ କହିଥିଲି ପରା ସେଇଟା କରିବୁ ବୋଲି, କଲୁନି, ଆଜି କରିଦେବି କି? କହିଲେ ନାଇଁ, ଆଜି ନାଇଁ, ମୋର ଦରକାର ନାହିଁ ଆଜି, ମୁଁ କାଲି ଖାଇତେ ମନ ଥିଲା ମୋର, ଆଜି କି ଖାଇବି, ଏମିତି କହିବେ। ତ ସେ ତରକାରୀ ରେଡ଼ି ହେଇଗଲା। ଦେଖୁନ, ଏକା ମୁଁ ଶୁଖୁଆ ଭାଜି ଦେଉଛି। ସେଇ ଯେଉଁ ବୋଇତାଳୁ ତରକାରୀ ରାନ୍ଧିବି, ବୋଇତାଳୁ ପୋଇ ଆଳୁ ଘାଣ୍ଟ କରିବି, ପିତା ଶୁଖୁଆ, ଇଏ ପିତା ଶୁଖୁଆ, ସମୁଦ୍ରୀ ଶୁଖୁଆ, ପିତା ଶୁଖୁଆ। ତ ସେଇ ଦେଖୁନ୍, ତେଲରେ ଟିକେ ଭାଜିଦେଲି ଶୁଖୁଆକୁ। ତାପରେ ତାକୁ ଟିକେ ଓହ୍ଲେଇକିନା ମୁଁ ଏକା ପୋଇ ଆଉ ବୋଇତାଳୁ ଆଳୁ ଏମିତି ପକାଇ ଦେଉଛି। ମସଲା କଷୁନି, ଆଗେ ତେଲରେ ମୁଁ ପକାଇଦେବି, ତାପରେ ମୁଁ ମସଲା ଦେବି। ଆପଣମାନେ ଆଗରୁ ମୋ ଭିଡ଼ିଓ ବି ଦେଖିଛନ୍ତି, ମୁଁ ସବୁବେଳେ ପନିପରିବା ରାନ୍ଧିଲେ ପଛରେ ହିଁ ମସଲା ଦିଏ, ଆଗରେ ମସଲା ଦିଏନି। ହଳଦୀ ପକାଇ ସାରିଥିଲି ଆଗରୁ, ହଳଦୀ ଲୁଣ ଦେଇ ସାରିଥିଲି। ତାପରେ ମୁଁ ଏବେ ବେସର ବଟା ପକାଇ ଦେଉଛି। ମାଛରେ ଯାହା ରାନ୍ଧିଥିଲି ଟିକେ ଆଉ ଯାହା ବେସର ଥିଲା, ତ ଏଇଠି ମୁଁ ଟିକେ ଅଧିକ ବେସର ବାଟି ଦେଇଥିଲି, ଅଧିକ ମସଲା, ଗୋଟେ ଜଗ୍ଟାରେ ଜଗେ ମସଲା ବାଟି ଦେଇଥିଲି, ମାଛରେ ଦେଲି। ଆଉ କିଛି ଥିଲା ମାନେ ପୋଇ ଘାଣ୍ଟରେ ମୁଁ ଦେଇଦେବି। ଦେଖୁନ୍, ଏକା ମୁଁ ପୋଇ ଘାଣ୍ଟ କରିଦେଉଛି। ମୁଁ ଏମିତି ନେଇ ରାନ୍ଧେ ପୋଇ ଆଉ ମାଛକୁ ଆଗେ ମାନେ ଶୁଖୁଆ ଓହ୍ଲେଇ ଦେବି ଭାଜିକିରି, ତାପରେ ମୁଁ ପୋଇ ହେଇଯିବ ଯେତେବେଳେ ପୁରା ହେଇ ଆସିବ, ସିଝିଯିବ, ତାପରେ ଯାଇ ମୁଁ ଶୁଖୁଆଟା ପକାଏ। କୁହନ୍ତି କୁଆଡ଼େ ଶୁଖୁଆ ପକାଇଦେଲେ କୁଆଡ଼େ ଆଇଁଷା ଗନ୍ଧେ। ଏଇ ଟାଇମ୍ରେ ମାନେ ହେଇନଥିବ ତରକାରୀଟା, ଶୁଖୁଆ ପକାଇଦେଲେ ଆଇଁଷା ଗନ୍ଧାଏ। ତ ସେଥିପାଇଁ ମୁଁ ପୋଇଟା ହେଇସାରିବ ତରକାରୀଟା, ତାପରେ ମୁଁ ଶୁଖୁଆ ପକାଇବି। ଆଉ ନହେଲେ ଶୁଖୁଆଟା ଯଦି ଦେଇ ଦେଇଥାନ୍ତି ନା, ପୁରା ଭାଙ୍ଗିଯିବ ଶୁଖୁଆଟା। ତ ସେଥିପାଇଁ ମୁଁ ପଛରେ ପକାଇବି। ଆଉ ଏଠି ସାରୁ ଟିକେ ବାଇଗଣ ଟିକେ ହେଇଥିଲେ ଭଲ ହେଇଥାନ୍ତା। ସାରୁ ମୋ ପାଖରେ ନଥିଲା, ବାଇଗଣ ବି ନଥିଲା। ଆପଣମାନେ ତ ଜାଣିଛନ୍ତି ବାଇଗଣ ରେଟ୍ କେମିତି ହେଇଛି, ବହୁତ ରେଟ୍ ବାଇଗଣ। ତ ସେଥିପାଇଁ ମୁଁ ବାଇଗଣ ନଥିଲା ମୋ ପାଖରେ, ଆଉ ସାରୁ ବି ନଥିଲା। ତ ସେଥିପାଇଁ ଖାଲି ଆଳୁ ଆଉ ବୋଇତାଳୁ ପୋଇ ଡଙ୍କ ଏମିତି ଦେଇକିନା ମୁଁ ତାକୁ ଘାଣ୍ଟ ବନେଇବି। ଆଉ ପୋଇ ଡଙ୍କରେ ନା ମଞ୍ଜି ବି ହେଇଯାଇଥିଲା। ମଞ୍ଜି ହେଇଥିଲା ହେଲେ କ'ଣ ହେଲା, ତ ମଞ୍ଜିରେ ମଞ୍ଜି ଖାଇଲା ଭଳିଆ ବି ନାଗୁନଥିଲା, ପୁରା ସିଝି ଯାଇଥିଲା। ତ ଦେଖୁନ, ମୁଁ ଟିକେ କଲର୍ ମସଲା ବି ପକାଇ ଦେଉଛି, କଲର୍ ମସଲା ଟିକେ ପକାଇ ଦେଉଛି। ଆଉ ତାପରେ ରେଡ଼ି, ମୋ ତରକାରୀ ପୁରା ରେଡ଼ି ହେଇଯିବ। ଦେଖୁନୁ, ପୁରା ସଇଁ ସଇଁ ଗଲାନି ଗା। ଆଉ ଭଏସ୍ ଦେଉଛି, ହଜାର ଥର ମୁଁ ଭଏସ୍ ଦେଇଛି ଏଇ ଭିଡ଼ିଓଟାରେ, ମୋତେ ହଜାର ଥର ଆଜି ଦେଇତେ ପଡ଼ିଲା। ଥରେ ଭଏସ୍ ଦେଲି, ପୁଣି ତାକୁ କାଟିଲି, ପୁଣି ଆଉ ଥରେ ଭଏସ୍ ଦେଲି, ଏମିତି କରି ତିନି ଥର ମୋତେ ଆଜି ଭଏସ୍ ଦେଇତେ ପଡ଼ିଲା। କେତେବେଳେ ଭୁଲ ହେଇଯାଉଛି କଥାରେ, ଭଏସ୍ ଦେଲାବେଳେ ଏପଟୁ ସେପଟୁ କଥା କହିଦେଉଛି। କେତେବେଳେ ମୁଁ ଭଏସ୍ ଦେଉଛି, ସିଆଡ଼େ ଥରେ କଥା ହେଇଯାଉଛି, ଅଲଗା ପଟେ ଏମିତି କଥା ହେଇଯାଉଛି। ତ ସେଥିପାଇଁ ମୁଁ ଭଏସ୍ଟା ମୋତେ କାଟିତେ ପଡ଼ିଲା, ତିନି ଥର କଟିଂ କରତେ ପଡ଼ିଲା ଭଏସ୍, ତିନି ଥର ମୋତେ ଦେଇତେ ପଡ଼ିଲା ଭଏସ୍ ଏମିତି। ଦେଖୁନ୍, ପୁରା ମୋର ରେଡ଼ି ହେଇଗଲା, ତରକାରୀ ବି ରେଡ଼ି ହେଇଗଲା। ତ ଦେଖୁନ୍, ରେଡ଼ି ହେଇଗଲା। ତାପରେ ମୁଁ ମାଛ ପକାଇବି ଏବେ।
ଆପଣମାନେ ତ ଜାଣିଛନ୍ତି, ଭଏସ୍ଟା ଦେଲାବେଳେ କେମିତି ତଣ୍ଟି ପାଖଟା ଗୋଟେ କେମିତି ହେଇଯାଇନି ନା, ମାନେ ଟିକେ କେମିତି ଖରାପ ଲାଗେ ତଣ୍ଟି ପାଖଟା, ମାନେ ପାଣି ଶୁଖିଗଲା ଭଳିଆ ଲାଗେ, ତଣ୍ଟି ଶୁଖିଗଲା ଭଳିଆ ଲାଗେ ଭଏସ୍ ଦେଲାବେଳେ। ଯେତେବେଳେ ଲମ୍ବା ହେଇଥିବ ଭିଡ଼ିଓଟା, ବହୁତ ଲଙ୍ଗ ଭିଡ଼ିଓଟା ହେଇଥିବ, ସେଇଟା ଭଏସ୍ ଦେଲାବେଳେ ଟିକେ ମାନେ ଅଡ଼ୁଆ ଲାଗେ। ଆଉ ଭିଡ଼ିଓଟା ତିଆରି ଥିବ, ମାନେ ଡାଇରେକ୍ଟ ମାନେ କଥା କହୁଥିବ, ଭିଡ଼ିଓ ତିଆରି ଥିବ, ସେଇଟା ବହୁତ ସୁବିଧା ହୁଏ ତିଆରି ମାନେ ଏଡ଼ିଟିଂ କରତେ। ଆଉ ଥରେ ଏଡ଼ିଟିଂ କରିବ, ପୁଣି ତା ଉପରେ ଦେବ ଭଏସ୍ ଏମିତି। ଆଉ ଯେତେବେଳେ ଭିଡ଼ିଓ ତିଆରି ଥିବ ନା, ସେତେବେଳେ କେଉଁ କଥା କେତେବେଳେ କହିଦେଇଥିବି ବୋଲି ଭାବିକିନା ସେଇ ଭଏସ୍ଟା ମୁଁ ଏମିତି କାଟିଦିଏ, ଆଉଟ୍ କରିଦିଏ ସେଇ ଭଏସ୍ଟା ସବୁ। ଇଆଡ଼ୁ ସିଆଡ଼ୁ ବି ଗୋଟେ ଗୋଟେ କଥା ହେଇଯାଏ ନା, ମାନେ କେତେବେଳେ ସ୍ଲିପ୍ ଖାଇଯାଉଛି ପାଟିରୁ, ଏପଟ ସେପଟ କଥା ହେଇଯାଉଛି, ସେଥିପାଇଁ ମୁଁ ସେଇ ଭଏସ୍ଟା ଦିଏନି। ତ ସାବଧାନରେ ମୋତେ କରତେ ପଡ଼େ ଥରେ ଥରେ ଭିଡ଼ିଓ କରିଲେ। ଆଉ ଏଇ ଭଏସ୍ଟା ଦେଇତେ ପଡ଼ିବନି ମୋତେ, ମୁଁ ଏଇଠି ଡାଇରେକ୍ଟ ଭିଡ଼ିଓ କଲାବେଳେ ମୁଁ କଥା ହେବି, ଏମିତି କହିକିନା ମୁଁ କରିଥାଏ। ଆଉ କେତେବେଳେ ମନେ ପଡ଼େନି, ଇଆଡ଼ୁ ସିଆଡ଼ୁ କଥା କହିଦେଇଥାଏ। ଯେତେବେଳେ ଶୁଣେ ଭିଡ଼ିଓଟା, ସେତେବେଳେ ମୁଁ ଜାଣେ ଯେ ଏମିତି କଥା କହିଛି, ସେମିତି କଥା କହିଛି। ତ ସେଥିପାଇଁ ଭଏସ୍ରେ ସବୁ ମାନେ ଯେତେ କଥା ହେଇଥାଏ ସବୁ ଆଉଟ୍ କରିଦିଏ ସେ କଥା, ତା ଉପରେ ମୋତେ ଭଏସ୍ ଦେଇତେ ପଡ଼େ। ଏଗା ଦେଖୁନୁ, ମୋର ରେଡ଼ି ହେଇଗଲା, ତରକାରୀ ବି ରେଡ଼ି ହେଇଗଲା। ତ ଏଗା ପୁଇ ଘାଣ୍ଟ ତରକାରୀ କରିଛି। ଆଉ ଏପଟେ ହେଲା ମାଛ ତରକାରୀ। ଏଇଟା ଦେଖୁନୁ, ମାଛ ତରକାରୀ ବି ମୋର ରେଡ଼ି ହେଇଯାଇଛି। ମାଛ ତରକାରୀ ବହୁତ ସୁନ୍ଦର ଲାଗୁଥିଲା। ସବୁଠୁ ପୁଇ ଘାଣ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ମାନେ ପୁଇ ଘାଣ୍ଟ ସହିତ ଭାତ ଖାଇଲେ, ତରକାରୀ ଜମା ଖାଇଲେନି, ମାଛ ତରକାରୀ। ଆଉ ଇଏ ହେଲେ ରାତି ତରକାରୀ ଥିଲା, ମାନେ ବେସନ ତରକାରୀ, ବେସନ ତରକାରୀ ଥିଲା ରାତି। ତ ତାକୁ ମୁଁ ଗ୍ୟାସ୍ରେ ଗରମ କରିଦେବି। ତାପରେ ଏଗା ଖାଇସାରି ତା ଦିନ ଏଇଟା ରାତି ବେଳକାର ଭିଡ଼ିଓ ଦେଖୁନୁ। ରାତିରେ ଆମେ ଯାଇଥିଲୁ ଫଟୋ ଉଠାଇବା ପାଇଁ, ଷ୍ଟୁଡ଼ିଓକୁ ଯାଇଥିଲୁ ଫଟୋ ଉଠାଇତେ ଆମର SHG ଗ୍ରୁପ୍ର। ତ ଫଟୋ ଦରକାର ଥିଲା। ସେ ଫଟୋ ପାଇଁ ଆମେ ଗୋଟେ ଫଟୋ ମାତ୍ର ଥିଲା, ତ ଆମେ କହିଲେ ଆଉ ଚାଲ ଯିବା, ଫଟୋ ଉଠେଇକିନା ଆଣିବା। ତ ମୁଁ ଯେତେବେଳେ କ୍ୟାମେରା କଲି ନା, ମାନେ କହିଲେ ଆମେ ଫଟୋ ଉଠାଉଛି ବୋଲି ସଜାଡ଼ି ହେଉଥିଲେ। ତ ସେଇ ଯେଉଁ ପୁତୁରା ଦେଖୁଛ ବୋଉଟାକୁ, ସେ କହୁଛି ଫଟୋ ଉଠାଉଛି କହିକିନା ସେ। ମୁଁ କହିଲି ନାଇଁ ନାଇଁ, ଫଟୋ ଉଠେଇଦେଲେ ମୁଁ କ୍ୟାମେରା କରିଛି, ଭବିଷ୍ୟତରେ ଏଇଟା ଆମର ରହିଯିବ ସବୁଦିନ ପାଇଁ, ଏମିତି କହିକିନା। ତ ସେଇ ଭଞ୍ଜା ବୋଉଟା ଢୁଣ୍ଢକି ଦେଖୁଛି କେମିତି ଭିଡ଼ିଓ କରୁଛ କହିକିନା। ତ ଦେଖୁନୁ, ମଜା, ବହୁତ ମଜା ମଜା କଥା କହୁଥିଲେ। ମୁଁ ସବୁ ଆଉଟ୍ କରିଦେଇଛି। ଇଆଡ଼ୁ ସିଆଡ଼ୁ ବି କହୁଥିଲେ ନା ସେମାନେ, ସେଇପାଇଁ ମୁଁ ସବୁ କଥାକୁ ଆଉଟ୍ କରିଦେଲି। ତ ଦେଖୁନ, ଆଉ ସେ ମଝିରେ ବସିଛି ତ ହଳଦିଆ ଚଦର ଘୋଡ଼େଇଛି। ଆପଣମାନେ ତାକୁ ଜାଣିଛନ୍ତି, ବହୁତ ଥର ଦେଖେଇଛି। ତା ସାଙ୍ଗରେ ବହୁତ ସାଙ୍ଗ ବି ମୁଁ ହୁଏ, ଆଉ ସବୁ କଥା ତା ସାଙ୍ଗେ ମୋର ସେୟାର, ସିଏ ବି ମୋ ପାଖରେ ସବୁ କଥା କୁହେ। ତ ଭିଡ଼ିଓଟା ବହୁତ ଛୋଟ ନା, ଛୋଟ ବି ନେଇ, 13 ମିନିଟ୍ର ଭିଡ଼ିଓ। ରହିଲି, ବାଏ ବାଏ।